Hi, welcome back to our channel. ଆଜି ତ ମଙ୍ଗଳବାର, ଯେମିତି ଆପଣମାନେ ଜାଣିଛନ୍ତି, ଆମେ ମଙ୍ଗଳବାର ମାଆଙ୍କର ମୋର ପିଆଜ ରସୁଣ ଖାଉନା। ସେଥିପାଇଁ ଆମର ଆଜି ଭାତ ଡାଲମା ହେରିକା ସବୁ ହେବ। ଆଉ ସିଏ ଖାଇବେ କି ନାହିଁ ଠିକ୍ ନାହିଁ, କାରଣ ମଙ୍ଗଳବାର ତ ତାଙ୍କର କମ୍ପଲସରି ବାର ଖାଏ। ତଥାପି ଆଜି ତ ଡାଲମା ହେଇଛି, ତାଙ୍କୁ ପଚରା ହେବ, ଯଦି ଖାଇବେ ଖାଇବେ, ନହେଲେ ନାହିଁ। ଆଉ ଖୁସୁର ତ ସେଇ ଖେଚେଡ଼ି କି ଡାଲମା, ଯେ ଡାଲମା ଆଜି ସେ ଖାଇଦେବ ବୋଧେ, ସେ ଭାତ ଡାଲମା। ଆଉ କ'ଣ, ଆଉ ଯାହା ଦିନ ସାରା ହେଉଛି ଆପଣ। ଦହିବରା ଆଳୁଦମ ଦାଣ୍ଡରୁ ବିନା ପିଆଜ ରସୁଣ ବାଲା ବିକା ଆସିଥିଲା ତ କିଣିଦେଲୁ। ଆଉ ଗୋଳେଇ ଦେବା। ଆଉ ଏଇଟା ଦହି ପାଣି ପିଇବାକୁ ମା ଆଣିଛନ୍ତି ଅଧିକ ମାଗିକି, ଭଲ ତ ଦେଖାହେଉଛି। ଖାଇଦେବା, ତାପରେ ଯିବା। ଖୁସୁଡୁ ଆସିଲାଣି ହେରି ଖାଇବା ପାଇଁ। ଖାଇବୁ? ଆଲୁ ଦେବି? ହଉ ହଉ, ଚଲ। ଖୁସୁଡୁ, କ'ଣ କରୁଛୁ? କ'ଣ କରୁଛୁ? ଆଁ, ବସିଛୁ?
ମୁଣ୍ଡ କୁଣ୍ଡଉଛି।
ମୁଣ୍ଡ କୁଣ୍ଡଉଛୁ?
କା ବୋଇ ବୋଇ ଯିବି ତ?
କୁଆଡ଼େ ବୋଇ ବୋଇ ଯିବୁ? ବୁମରେ ଯିବୁ?
କାହା ସାଙ୍ଗରେ ଯିବୁ?
ବାପା ସାଙ୍ଗରେ। ମାମା ଯିବନି? ମାମା ଯିବନି ତ? ମାମା ଯିବଟି? ଯିବନି? କାହିଁକି? କାହିଁକି ଯିବନି?
ନା, ମାମା ବି ନୁହଁ। ସିଏ କରିଦେ, ମାମା ସାଙ୍ଗେ ସିଏ କରିଦେ।
ଆରେ ଆରେ, ଅନେଇ ଉପର ବନା, ଉପର ବନା, ଉପର ବନା। କ'ଣ କହିଲୁ ଖୁସୁଡୁ? ମୁଁ କିଏ? ଖୁସୁଡୁ, ଖୁସୁଡୁ।
ଭାଉଜ।
ମୁଁ କିଏ? ଦାଦାଙ୍କୁ ଟିକେ କଣେଇକି ଅନେଇଦେଲୁ। କେମିତି ଅନଉ? ଟିକେ ଫୁଲେଇ ହେଇଗଲୁ। ଫୁଲେଇ କ'ଣ କରୁଛୁ? କାଜୁ କେମିତି ଚୋବେଇ ଚୋବେଇ ଦେଖା। ଆଁ ଦେଖା ତୋର, ଆଁ ଦେଖା ତୋର, ଆଁ ଦେଖା ଖୁସୁଡ। କାମ କରିଦେଲୁ ଖୁସୁଡୁ? କାମ କରିଦେଲୁ? ଆଉ ମୋ ଖୁସୁଡୁ ଏତେ ବଡ଼ ଝିଅ ହେଇଗଲାଣି ଯେ ନିଜେ ନିଜେ ହାତରେ ଖାଇଦଉଛି ଏବେ ନା। ଖୁସୁଡୁ, ଖୁସୁଡୁ, ଅନା ମତେ ଇଆଡ଼େ ଅନା। ଛିଲୋ, ଲାଗିଗଲା ତା ଟିକେ ଲାଗିଗଲେ ପୋଛିବାକୁ କହୁଛି। ମୁଁ ପୋଛିଦେବି, ପୋଛିଦେବି। ତୁ ଅନେଇଲୁ, ଖାଇବାକୁ ଗୋଡ଼ ବାଜୁଛି। ବିଷ୍ଣୁ କରେ, ଖାଇବାକୁ ଗୋଡ଼ ବାଜୁଛି। ବିଷ୍ଣୁ କରେ, ଗୋଡ଼ କାଢ଼େ, ଗୋଡ଼ ସେଠୁ କାଢ଼େ। ହଁ, ବିଷ୍ଣୁ କରେ, ବିଷ୍ଣୁ କରେ ଖାଇବାକୁ। ଖୁସୁଡୁ, ହଁ ମୋ ଧନ, ମୋ ସୁନା ଝିଅ। ହଁ, ହେଲା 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 ହେଲା, ସେତିକି ସେତିକି। ଆଉ ତୁ ଖା ଖା, ନେ। ଗୁଣର ଖୁସୁଡୁଟି। ହୁଁ, ଖା ଖା। ହୁଁ, ତୁ ଖା। ଆଉ ଡାଲି ଦେବି? ହଁ, ହଉ। ତୁ କହୁଥିଲି, ସିଏ ତ ମଙ୍ଗଳବାର ଖାଆନ୍ତିନି ଜମା ଘରେ, ତ ସିଏ ବି ଆଜି ବି ଏଇନେ ଖାଇବେନି, ତାଙ୍କର କ'ଣ କାମ ଅଛି, ତ କାମ ସାରିକି ସେ ଖାଇକି ତାଙ୍କର ଆସିବେ। ଆଉ ମା ଝିଅକୁ ମୁଁ ଖୁଆଉଥିଲି, ହେଲେ ଅଧାରୁ ସେ ଖାଇଲାନି, ତ ମା ତାକୁ ବୁଲେଇକି ଟିକେ ଖୁଆଉଛନ୍ତି। ଆଉ ମୁଁ ଯାଉଛି ଡାଲିଟା ବଘାରି ଦେଲେ, ଡାଲମାଟା ବଘାରି ଦେଲେ ବଘାରିବି, ଆଉ ଶାଗ ବି କରିଦେଲେ ମାଆଙ୍କର ମୋର ଖାଇଦେବୁ। ଆଉ ମଙ୍ଗଳବାର ତ ସେଇଆ ସାଧା ଫାଦା ଖାଉ, ଏବେ ଭାତ ଡାଲମା ଶାଗ ଆଜି ଖାଇଦେବା। ଆଉ ଥରେ, ଆଉ ଥରେ, ଆଉ ଥରେ ବାଜା ବଜେଇକି ନାଚୁଛୁ।
ଏଥିରେ ମୁଁ ଭାତରେ ଟିକେ ଲେମ୍ବୁ ଆଉ ଲୁଣ ପକେଇକି ଇଏ କରିଦେଇଛି, ଘିଅ ଗୋଳିଆ ହେଇଛି, ଶାଗ ଆଳୁ ଚକଟା ହେଇଛି, ଡାଲମା ଆଉ ମାଙ୍କର ସେଇଠି ଆଉ ଏକାଠି।
ଧରିକିରି।
କିନ୍ତୁ ଗୋଡ଼ରେ ଶୁଆଇକି ଅଜୁକୁ ପାଣି ପିଆଉଛି, ଓଦା ହେଇଗଲା।
ସୁଅଲ ସୁଅଲ କରିଦେ, ଧରିବା ଇଏ କରିଦେ, ସୁଅଲ ସୁଅଲ ଧରିବା ଇଏ କରିଦେ। ସେତିକି ସେ।
ନାଇଁ, ଦାଦାଙ୍କ ନାକରେ ପାଣି ପଶିଗଲା, ଭଲ ନୁହଁ ଖୁସୁଡୁ।
କଣ ଗଡ଼େଇ ଦେ, ଭିଡ଼ିକିରି ଗଡ଼େଇ ଦେ।
ସେ କହୁଛି ଖାଲି ଶୁଆଇକି ପାଣି ପିଆଇବ, ସେତିକି। ଆଉ ଦାଦା ପିଇବେନି, ଆଉ ପାଣି ପିଇବେନି। ଆମେ ଆଜି ବହୁତ ସମୟ ଶୋଇପଡ଼ିଲୁ। ଆଜି ଆସିକି ହେଲାଣି କେତେ କେତେ ସମୟ ଶୋଇଲେ ଖୁସୁଡୁ? ଖୁସୁଡୁ ତ ଆଜି ପୁରା 3 ଘଣ୍ଟା ଶୋଇପଡ଼ିଲି, ଘଣ୍ଟା ପାଖାପାଖି ପୁରା ଆଜି ଶୋଇପଡ଼ିଲି। ଆଉ କେତେ ଦିନ ପରେ ଦ୍ୱିପହରେ ବେଶୀ ଶୋଇବାକୁ ମିଳୁନଥିଲା, ଆଜି ତ ଟିକେ ମିଳିଲା, ଶୋଇପଡ଼ିଲୁ। ଆଉ ଖୁସୁଡୁ ସେପଟକୁ ଯାଇଥିଲା ତ ମୁଢ଼ି ଟିକେ ନା ଗିନା ଧରିକି ଆସିଛି, ବସିଛି। ଆଉ ମୁଁ ତାର କ୍ଷୀର ନେଇକି ଆସିଛି, ସେ କ୍ଷୀର ପିଇବ। ଆଉ ବସିକି ଟିଭି ଦେଖିବା ଟିକେ। ଆଉ ରାତିରେ ଆଜି ତ ବିନା ପିଆଜ ରସୁଣରେ ହେବ ଇଏ, ଆଉ କ'ଣ କହିଲେ ସେଟା ଯେଉଁ ସୋଲା, କାବୁଲି ସୋଲା ତରକାରୀ ଆଉ ପୁରୀ, ଆଉ ସେୟା ହେବ। ରୋଷେଇ ହେଲା ବେଳେ ଆପଣମାନଙ୍କୁ ଦେଖେଇବି କି କ'ଣ ହେଉଛି ରାତିରେ, ଦେଖାଉଛି ଆପଣମାନଙ୍କୁ। ଆଉ ଏମିତି ଯାଉଛି, ମୋର କ୍ଷୀର ପିଆଇ ଦିଏ। କରିବା ପାଇଁ କାକେରା ପିଠା ଇଚ୍ଛା ହେଉଛି ଖାଇବା ପାଇଁ, ସେଥିପାଇଁ ମା ହେଲା କାକେରା ପିଠା କରିଛନ୍ତି। ମାନେ ମୁଁ ଆସିଲା ବେଳକୁ ସେ ତାକୁ ଜନ୍ତିକି ଇଏ କରିସାରିଲେଣି। ଦେଖିବା କେମିତି ହେଉଛି, ଦେଖାଉଛି ମା ଆଜି କେମିତିଆ କରୁଛନ୍ତି କାକେରା ପିଠା। ସେ ତ ସବୁ କରିସାରିଲେଣି, ଖାଉ କିଛି ନାହିଁ, ଖାଲି ଛଣା ହେବ। ଆଉ ମା ତଥାପି କହିବେ କ'ଣ କ'ଣ ପକେଇଛନ୍ତି। ମା ଆସ।
ସୁଜି, ଚିନି, ପାନମଧୁରୀ, ଲୁଣ, ପାଣି
ପକେଇକି ତାକୁ ଜନ୍ତା ହେଇଛି।
ଜନ୍ତା ହେଇଛି।
ଆଉ ଏଇନା ମା ତିଆରି କରିବେ କାକେରା ପିଠା। ଥଣ୍ଡା ହେଇଗଲା।
ଗରମ ଗରମ ଖାଇବୁ ଆଉ।
ଗରମ ଗରମ ଦେଖେଇବି କେମିତିଆ ହଉଛି ତିଆରି ଆଉ କେମିତି ବଢ଼ିଆ। କ'ଣ ହେଲା ଏମିତି?
ସେ ଲିପଷ୍ଟିକ୍ ଲଗେଇବ।
ଲିପଷ୍ଟିକ୍ ଲଗେଇବୁ? ଲିପଷ୍ଟିକ୍ କୋଉଠି ଲଗେଇବୁ? ଲିପଷ୍ଟିକ୍ କୋଉଠି ଲଗେଇବୁ? ଏମିତି ଲଗେଇବୁ ଲିପଷ୍ଟିକ୍?
ଯା, ମୁଣ୍ଡ କୁଣ୍ଡେଇକିରି ମୁହଁ ସୁନ୍ଦର କରିଦେଲେ।
ର ର, ଏଇନେ ଦେଖେଇବ। ଲିପଷ୍ଟିକ୍ ଲଗେଇକି ଓଠ କେମିତି କରିବୁ?
ଓଠ କେମିତି କରିବୁ?
ଓଠ ଏମିତି କେମିତି ନା ସେମିତି?
ସିଧା ଦେଖା, ସିଧା ଦେଖା, ଭଲ ଦେଖା ଓଠ।
ସେମିତି ନୁହଁ, ଏମିତି।
ମାମାଙ୍କୁ ଦେଖେଇଦେ। ଆମେ ଜାଣିନୁ କେମିତି ଲଗାନ୍ତି, ଆମେ ଜାଣିନୁ। ଯା ଯା।
ଆସ ଯିବା।
ମାମା କହିବ ମୁଣ୍ଡ କୁଣ୍ଡେଇ ଦେବ, ପାଉଡର ଲଗେଇଦେବ, କୋଲା ଲଗେଇଦେବ, ତାପରେ ନିପିସ୍। ମୁଁ ଗଲେ ନିପିସ୍ ଦେବି। ଯା ଯା।
ଆ।
ମୁଁ ଦେବି, ଯା।
ଆଉ ତେଲ ତେଲ ଧୁଆ ବାହାରିଲାଣି। ଛାଣ ଛାଣି ଛାଣି। ଇଏ ଖାଇବ, କିଛି ଖାଇବ? ତାତିଛି, ଥଣ୍ଡା ହେଇଗଲା, ବଢ଼ିଆ ଫୁଲିଛି। ନେଇକି ଆସିଲେ ଆକ କାକେରା ପିଠା।
ମାମା ଖାଇବ କାକେରା, ମନ କରି।
ଇଚ୍ଛା ହେଲା କେତେ ଦିନ, ମା ଏମିତି ପ୍ରାୟ କରନ୍ତି କାକେରା ପିଠା ଯେ ଆଉ କରିନଥିଲେ ବହୁତ ଦିନ ହବ, ସେଥିପାଇଁ ମୁଁ କହିଲି ଟିକେ କାକେରା କର ଖାଇବା।
ନିଅ।
ଆସିଛି ପୁରା ଫୁଲିଛି। ଖୁସୁରୁ ତାତିଛି, ହାତ ମାରେ ନା। ଦେଖଉଛି ଗୋଟେ କେମିତିଆ ହେଇଛି, ପୁରା ଫୁଲିଛି, ଦେଖ କେମିତି ବଢ଼ିଆ ମାଗରେ ହେଇଛି, ସବୁତକ ଫୁଲିଛି। ଖାଇବ? ଚାଲ ଖାଇଦବା।
ଭଲ, ମିଠା କମ।
ହଁ, ମତେ ଟିକେ ମିଠା କମ୍ ଭଲ, ସେଥିପାଇଁ ମା ମୋର ଯେମିତି ପସନ୍ଦ ସେମିତି କରିଛନ୍ତି। ମା ଟିକେ ଅଧିକା ମିଠା ଖାଆନ୍ତି। ଆଉ ଏଇଟା ଏମିତି ପୁରା ଫୁଲିଛି, ଖାଇଯାଅ।
ଖାଇବୁ?
ବଢ଼ିଆ ଲାଗୁଛି। ମୁଁ ଆଗରୁ କିଛି ପିଠା ପିଠା ଘରେ ଥିଲାବେଳେ କିଛି ବି ଖାଏନି, କିନ୍ତୁ ମାନେ ଏଠି ଆସିଲା ପରେ ମୋତେ ସବୁ କାହିଁକି କେଜାଣି ସବୁ ପିଠା ଭଲ ଲାଗୁଛି। ମାନେ ଯାହା ନ ଖାଏନି ମୁଁ, ସେଗୁଡ଼ାକ ଏଠି ସବୁ ମୋତେ ଭଲ ଲାଗୁଛି ଖାଇବା ପାଇଁ। ଯାହା ଖାଇଦେବା ଜଲ୍ଦି ଜଲ୍ଦି, ପଛରେ ପଛରେ ରାତିରେ ଆମର ହବ ଯେଉଁ କହୁଥିଲି କାବୁଲ ସୋଲା ଆଉ ପୁରୀ।
ତାତିଛି ରହ।
ରୋଷେଇ କଲାବେଳେ ଏକାଥରେ ଦେଖାଉଛି। ଆଉ କରିବି ସାଧାରେ, ସେଥିପାଇଁ ବତୁରେଇ ଦେଇଛି। ଦେଖନ୍ତୁ କ'ଣ କ'ଣ ସବୁ ମାନେ ବତୁରେଇବି ନା ବତୁରେଇବାକୁ ଆସିଲି। ଲଙ୍କା ଯୋଡ଼େ ପକାଇ ଦେଇଛି, ଏ ଲଙ୍କା ଜମା ରାଗ ନାହିଁ। ଆଉ ଟିକେ ଯେଉଁ ଜିରା ଗୋଟେ ଚାମଚ, ମାନେ ହାଫ୍ ଚାମଚ ବଡ଼ ଚାମଚରେ, କାଜୁ ଆଉ ଚାରୁମଗଜ, ତା ଦେହରେ ଗୋଟେ ଟମାଟୋ, ଏଇ ଟମାଟୋଟା ପକାଇଦେବି। ଆଉ ଖଣ୍ଡେ ଏଇ ଖଣ୍ଡଟା ଅଦା ପକାଇଦେବି। ପକାଇକି ଆକୁ ବତୁରେଇକି ରଖିଦେଇଥିବା, ଅଧଘଣ୍ଟେ ପରେ ବାଟିକି ରୋଷେଇ କରିବି। ଆଉ ଆଜି ଗୋଟେ ଅଲଗା ପ୍ରକାର କରିବି ମୁଁ, ମାନେ ସବୁବେଳେ କରୁଛି ସବୁ ଜିନିଷ ଯାହା ଗୋଟେ ଯେତେବେଳେ ମନକୁ ଆସିଲା ଯେମିତିଆ ସେମିତିଆ କରିଛି। ଆଉ ଏତିକି ଟିକେ ତେଲ ପକାଇବି। ବଟର୍ ମୁଁ ନେଇଛି, ଟିକେ ବଟର୍ ଥିଲା ତ ବଟର୍ ପକାଇଲେ, ମାନେ ତେଲ ବଟର୍ ଏକା ସାଙ୍ଗରେ ପକାଇଲେ ବଟର୍ଟା ପୋଡ଼ିବନି। ଆଉ ଏଇଟା ଭଲସେ ତାତିଲା ପରେ ତା ଦେହରେ ଡାଲଚିନି, ଗୁଜୁରାତି, ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର। ଦେଖନ୍ତୁ, ବେଶୀ ୟାକୁ ତତେଇବାନି, ଟିକେ ନାକୁ ଗରମ ହେଲା ପରେ ଯେଉଁ ମୁଁ ପେଷ୍ଟ କରିଥିଲି ସବୁତକ ଯେଉଁ ବାଟିକି ତାକୁ ପକାଇଦେଲି। ଏଗୁଡ଼ା ସବୁ ପୋଛିକି ପକାଇଦିଏ, ଏ ତ କିଏ ନଷ୍ଟ କରିବ। ପକାଇ ଦେଇକି ଯେଉଁ ପେଷ୍ଟ କରିଥିଲି ପକାଇଦେଲି। ଏଗୁଡ଼ା ସବୁ ପକାଇଦେବି। ଏନେ ପୋଛିକି ଟିକେ ପାଣି ଦେଇକି ତା ଦେହରେ ପକାଇଦେବା। ଆଉ ଏଇଟା ଏଠି ସିଝିକି ଥୁଆ ହେଇଛି। ଏଥିରେ ହଳଦୀ ଲୁଣ ସବୁ ପଡ଼ିଛି ଯେ ମୁଁ ଏଥର ଅଳ୍ପ ଟିକେ ଖାଲି ମସଲା ପାଇଁ ହଳଦୀ ଲୁଣ ପକାଇଦେବି। ଏଇଟା ଏଇନେ ଫୁଟୁଛି, ତା ଦେହରେ ଟିକେ କିଚେନ୍ କିଙ୍ଗ ମସଲା ପକାଇଦେବା। ଟିକେ ପୁରା ସିମ୍ରେ ଘୋଡ଼େଇ ଦେବା, ତେଲ ଯେମିତି ଟିକେ ବାହାରିଛି ଦେଖନ୍ତୁ ତା ଦେହରେ। ମସଲାଟା ଏମିତି ଘୋଡ଼େଇ ଦେଲେ ଭଲସେ ଟିକେ ତେଲ ବାହାରିଯିବ ତା ଉପରକୁ। ତାପରେ ଆ ଦେହରେ ମୁଁ ଟିକେ ଲଙ୍କାଗୁଣ୍ଡ ପକାଇଦେବି। ଯେଉଁଠି ମୁଁ କଞ୍ଚା ଲଙ୍କା ଯୋଡ଼େ ପକାଇଛି, ତ ଆଉ ବେଶୀ ପକାଇବାନି, ଖାଲି ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ କାଶ୍ମୀର ଚିଲି ପକାଇଦେବା ଟିକେ। ଏଠି ମୁଁ ପକାଇ ଦେଇଛି ଲଙ୍କାଗୁଣ୍ଡ ଆଉ କାଶ୍ମୀର ଚିଲି। ଗୋଳେଇଦେବା ଆଉ ଟିକେ କଷିଦେବା ତାକୁ। ଆଉ ମୁଁ ଏଠି ଏଇ ଯେଉଁ ଥିଲା ଏକୁ ତ ଭଲସେ ସିଝି ଯାଇଛି ପୁରା, ଦେଖାଉଛି ପୁରା ସିଝିଯାଇଛି। ମୁଁ ସେଥିପାଇଁ କିଛି ଅଳ୍ପ ଅଳ୍ପ ତାକୁ ଏମିତି ହାତରେ ଚିପିକି ଏମିତି ଇଏ କରିଦେଇଛି, ମିଶେଇଲା। ପୁରା ସବୁତକ ଚିପିବେନି, ଅଳ୍ପ ଅଳ୍ପ କଲେ ଟିକେ ଭଲ ଲାଗିବ, ବହଳିଆ ବହଳିଆ ଲାଗିବ। ଆଉ ପାଉଡ଼ର ପକାଇଦେବି। ଜିରା ଯେହେତୁ ଟିକେ ଗୁଣ୍ଡ କରିଥିଲି ନା ଅଧ ଚାମଚ ଭଳିଆ, ସେଥିପାଇଁ ଧନିଆ ଟିକେ ପକାଇଦେବା। ଏବେ ଦେଖନ୍ତୁ, ମସଲାଟା ପୁରା ଭାଜି ଭାଜିକି ପୁରା ତେଲ ବାହାରିଗଲାଣି। ତାପରେ କରେଇରୁ ଅଲଗା ବି ହେଇଯାଉଛି ନା ପୁରା ମସଲାଟା। ତାପରେ ଏଇନା ପକାଇଦେବା ଆମର ଏଇ ଯେଉଁ ସୋଲା ତକ। ହେଲା, ଟିକେ ଘୋଡ଼େଇକି ଫୁଟେଇ ଦେବା। ତାପରେ ଆଉ କ'ଣ ପକେଇ ତରକାରୀଟା ଦେଖନ୍ତୁ କୋଉ ଭଳିଆ ଫୁଟି ଯାଇଛି ପୁରା। ହେଲା, ତାପରେ ମୁଁ ଧରିଛି ଟିକେ କସ୍ତୁରୀ ମେଥି। ଦୁଇ ହାତରେ ଯେତେବେଳେ ଫୋନ୍ ନ ଦେଇଥିଲେ ଦୁଇ ହାତରେ ଇଏ କରିଦେବେ, ଫୋନ୍ ଧରିଛି ନା। ଚାରି ଟିକେ ପକେଇଦେବା ଟିକେ। ମୁଁ ଏମିତି ପାଣି ରଖୁଛି, କାରଣ ରହିଲେ ହିଁ ସେ ତରକାରୀ ପାଣି ମାନେ ଇଏ ହେଇକି ଶୁଖିଲା ହେଇଯାଉଛି, ଆଉ ସବୁବେଳେ ଶୁଖିଲା ହେଇଯାଉଛି। ମା ମୋତେ ଅଧିକ କହୁଛନ୍ତି ଯେ ତରକାରୀ ପୁରା ଶୁଖିଲା ଶୁଖିଲା ହେଇଯାଇଛି ବୋଲି, ଖାଇପାରୁନାହାନ୍ତି ସେମାନେ। ରୁଟି ସାଙ୍ଗରେ ତାଙ୍କୁ ଟିକେ ପାଣିଆ ଦରକାର, ରହିଗଲେ ବି ଟିକେ ଇଏ ହେଇଯିବ ସିଏ। ଆଉ ଟିକେ ଗରମ ମସଲା ପକେଇଦେବା ଏତିକି ବଟର। ଏଇଟା ହେଉଛି ବଟର କାଢ଼ିଆ ଚାମଚ, ମାନେ ଲଗେଇବା ଜାମ୍ ବି କରିବାକୁ ବଟର ଟିକେ ପକେଇଦେଲି। ମୋ ହିସାବରେ ମୁଁ କରିଛି, ଆପଣ ଯେମିତି ଯାହାକୁ ଇଚ୍ଛା ସେମିତିଆ କରିବେ। ହେଇଗଲା ତରକାରୀ ହେଇଗଲା। ଆଉ ମା ଏଇନା ଆସିଲେ ଆମର, ଦେଖିବେ ତରକାରୀଟା ପାଣିଆ ହେଇଛି ନା ଶୁଖିଲା ହେଇଛି, କାରଣ ସବୁବେଳେ ସେମିତିଆ ହେଉଛି ନା। ଏଇନା କହୁନଥିଲି କି ସବୁବେଳେ ହେଇଯାଉଛି। ଦେଖ ମା, ଦେଖ, ଏମିତିଆ ଥିଲେ ବୋଧେ ରହିଲା ଆଉ ଟିକେ ଇଏ ହେଇଯିବ ମୋତେ ଲାଗୁଛି। ହଁ, ଘାଣ୍ଟୁ ନା ଘାଣ୍ଟ। ଏମିତିଆ ଥାଉ, ଏମିତିଆ ଥାଉ, ରହିଲେ ଶୁଖିଲା ହେଇଗଲେ ଖାଇଲା ବେଳକୁ ଠିକ୍ ହେଇଯିବ। ଆଉ ନହେଲେ ବା ମା ମୋତେ ରାଗୁଛନ୍ତି।
ପୁରା ସମସ୍ତଙ୍କର ଟିକେ ଝୋଳ ଦରକାର ହେଉଛି ରୁଟି ସାଙ୍ଗକୁ।
ସବୁବେଳେ ମୋ ସହିତ କଳି କରୁଛନ୍ତି, କହୁଛନ୍ତି।
ମୁଁ ପୁଣି କଳି କରୁଛି।
ହେଲା କ'ଣ କହୁଛନ୍ତି?
ତୋର ତ ଝୋଳ ଦରକାର, ଆମେ ଶୁଖିଲା କେମିତି ଖାଇବୁ?
ମା ମାନେ ଟିକେ ରୁଟି ସାଙ୍ଗରେ ହେଲେ ଚଳିବ, କଷା ଟାଇପ୍ର ହେଲେ ସେମାନେ ଟିକେ ଅଧିକ ଇଏ ଖାଉଛନ୍ତି। ସେଥିପାଇଁ ମୁଁ ଏମିତିଆ ରଖିଲେ ହେଇଯିବ ଠିକ୍। ଆଉ
ଅଟା କରୁଛୁ କ'ଣ, ରୁଟି ନା ପୁରୀ? ପୁରୀ ହଉଛି। କିଏ ଖାଇବ?
ସେତିକି ଥାଉ, ଦିଅ ନିଅ।
ନିଅ ନିଅ। କିଏ ଖାଇବ ପୁରୀ? କିଏ ଖାଇବ, ମାମା ନା ପାପା ନା ମା?
ଖୁସୁଡୁ, କିଏ ଖାଇବ? ନା ନା ନା, ସେତିକି ଆଉ ନୁହଁ।
କିଏ ଖାଇବ କହିଲେ ଦେବି।
ଏତେ ଦିଅନି ମ।
କିଏ ଖାଇବ? କିଏ ଖାଇବ? କିଏ ଖାଇବ? ଖୁସି ଖାଇବ। ହଉ ହଉ ହଉ, ଖୁସି ପାଇଁ ନିଜେ କରୁ, କରିଦେ। ହଉ, ରୁଟି କର।
ଖୁସୁଡୁ ପାଇଁ ରୁଟି ହେଇକି ବତୁରା ହେଇଗଲା। ଲେଟ୍ ଖାଇଲା ବେଳକୁ ପୂର୍ବରୁ ହିଁ ପୁରୀ ହୁଏ, ଖାଉ ଆମେ। ଆଉ ଖୁସୁଡୁ ତ ଅଟାରେ ଦେହ ମୁଣ୍ଡ ସବୁ କରିସାରିଲାଣି, ଅଟା ଚକଡୁଛି ସିଏ, ଦେହ ମୁଣ୍ଡ ସବୁ କରିସାରିଲାଣି। ଆଉ ଦେଖଉଛି କେମିତି ହେଇଛି ସିଏ।
କାହା ପାଇଁ ରୁଟି ହଉଛି? କାହା ପାଇଁ ରୁଟି? ପାପା ଖାଇବେ। ଆଉ ମାମା, ମା ମୁହଁରେ ବୋଳି ଦେ।
ନା ନା, ମୁହଁରେ ବୋଳି ଦେ ନା।
ମୁହଁରେ ବୋଳି ଦେ।
ନାଇଁ ନାଇଁ।
ମୁହଁରେ ପାଉଡର।
ଇଏ କଣ?
ପାଉଡର।
ଏ ହେ, ମା କହିଲେ ବୋଲି ବୋଳିଦେଲୁ ମୁହଁରେ।
ପାଉଡର।
ଗିଗି।
ଆସେ, ଭଲସେ ବୋଳି ଦେ।
ସେ ତ ଏମିତି ଦୁଷ୍ଟ ହଉଛି। ଆଉ ଖୁସୁଡୁ ଦେହ ମୁଣ୍ଡ ସବୁଆଡ଼େ ବୋଳାବୋଳି କରିସାରିଲାଣି। ଯାଅ, ମା ତାକୁ ଯେମିତି କହିଲେ, ଏଇନା ମା ତାକୁ ନେଇକି ଧୁଆ ଧୁଇ କରିବେ। ଟିକେ ପରେ ପୁରୀ କରିବେ। ଆଉ ପୁରୀ ପାଇଁ ଚକଟିବା। ଏମାନେ ବାରିଆଡ଼େ ଖେଳୁଛନ୍ତି, ଦେଖଉଛି ଚାଲ। ଖୁସୁଡୁ ବି ଏଇଠି ଅଛି। ଦୁଇ। ଆଁ?
ଏ ବଲ୍ ଦେ। ସେ ବଲଟା ହାତକୁ କେବେ ବି ବଲ୍ ଦବୁନି କିଛି ବଲ୍।
ହଉ, ଖେଳ ଖେଳ ଖେଳ, କ୍ୟାଚ୍ କରିଦେ।
ଆଉ ଦେ ନା, ଆଉ ତା ହ୍ୟାଣ୍ଡ ୱାଶ ଲଗେଇକି ହାତ ଧୋଇ।
ସେ ବଲ୍ ଅପରିଷ୍କାର ହେଇଛି ବୋଲି ମା ମନା କରୁଛନ୍ତି।
ବଲ୍ ଦବୁନି।
ଖେଳୁ ଟିକେ ଟିକେ ଖେଳୁ।
ନା, ସେ ବଲ୍ ନଳାରେ ପଡୁଛି, ଜମା ନୁହଁ।
ନଳାରେ ପଡୁଛି।
ସେ ବଲ୍ ପଡିକି ଜମା ସେ ବଲ୍।
ଗୋଟେ ଆଉ ତମେ ଆଉ କଳି କରନି ସମୟ ସେ ତାକୁ ଟିକେ ଦିଅ, ଟିକେ ଖେଳିଦବ ହାତ। ହଉ ହଉ, ଥାଉ ଥାଉ ଥାଉ।
ହ୍ୟାଣ୍ଡ ୱାଶରେ ହାତ ଧୋଇବୁ। ହଁ, ସେ ଚଟନି।
ଥାଉ ଥାଉ।
ତାଉ ହ୍ୟାଣ୍ଡ ୱାଶରେ କିଏ ହାତ ଧୋଇବ? Hand wash, hand wash, hand ୱାଶରେ।
ଏଇଟା କ'ଣ ଏତେ ଭଲ ଲାଗୁଛି? ଏଇ କାର୍ଟୁନଟା ସବୁବେଳେ ବସିକି ଦେଖୁଛି। ତାକୁ କ'ଣ ଭଲ ଲାଗୁଛି କେଜାଣି? ଏଇଟା ଭଲ ଲାଗୁଛି। ହଁ, ଆଉ ତାକୁ ଶୁଭିବନି କିଛି। ଦେଖ, ଯେମିତି କହୁଥିଲି, ପାଣିଆ ପାଣିଆ ହେଇଛି, ସେ ଇଏ ହେଇଯିବ, ବସିଯିବ, ସେ ହେଇଯିବ, ବସିଗଲା ପୁରା ତରକାରୀଟା। ପୁରୀ ସାଙ୍ଗରେ ବଢ଼ିଆ ହେବ ଖାଇବା ପାଇଁ। ଆଉ ଆମର ପୁରୀ ଆଉ ମା କରିଛନ୍ତି, ଏଇନା ବଢ଼ା ହେବ। ବାଡ଼ି ସାରିକି ଦେଖାଉଛି। ଏଇଠି ଆମର ବଢ଼ା ହେଇଗଲା ସମସ୍ତଙ୍କ ପୁରୀ ତରକାରୀ। ଖୁସୁଡୁର ଏଇଠି ଆଉ ଖାଉଛି ବସିକି। ଆଉ ହଁ, ଚାଖି କହିଲ କେମିତିଆ ଲାଗୁଛି? ମିଛ କହିବନି, ସତ କହିବ। କ'ଣ?
ବଢ଼ିଆ ଲାଗୁଛି।
ସତ କହୁଛ ତ?
ପୁରୀ ଭଲ ଲାଗୁଛି, ସୋଲା ବି ଭଲ ଲାଗୁଛି।
ତମେ କୁହ।
ହଁ, ଭଲ ଲାଗୁଛି।
ନ ଚାଖିକି? ସତ କୁହ।
ଭଲ ଲାଗୁଛି।
ଖୁସୁଡୁ, ତତେ ଭଲ କହ, ଭଲ ନା ଖରାପ?
ବଢ଼ିଆ ଲାଗୁଛି ତ, ବଢ଼ିଆ।
ଚାଲ, ମୁଁ ବି ଖାଇଦେବି। ଖାଇବା ପାଇଁ ବାସନ ମଜା ମଜି କାମ ସବୁ ସରିଗଲାଣି। ଖୁସୁଡୁ ଏଇଠି ବସିଛି, ମା ବି ଏଇଠି ବସିଛନ୍ତି, ବସିକି ସବୁ ଟିଭି ଦେଖୁଛନ୍ତି। ଆଉ ଆସିକି ହେଲାଣି କେତେଟା? 11:45। ଆଉ ଶୋଇପଡ଼ିବା, ସବୁ ତ କାମ ସରିଲାଣି, ଆଉ କ'ଣ ଶୋଇପଡ଼ିବା। ଆଉ କାଲି ମୁଁ ଗୋଟେ ନୂଆ, ମାନେ କାଲି କ'ଣ, ମାନେ କାଲି ଭିଡ଼ିଓଟା ଛାଡ଼ିବି ନା, ତାହେଲେ କାଲି ଛାଡ଼ିଲେ କ'ଣ ହେବ? ଆଜି ମୁଁ ଗୋଟେ ମାନେ ଯେଉଁ ଭିଡ଼ିଓ ଛାଡ଼ିଛି ଯେଉଁ ଦିନ, ମାନେ ଆଜି କେଉଁ ବାର ମା? ବୁଧବାର ହେଇଥିବ ନା କାଲିକି? କାଲି, ଆଜି ମଙ୍ଗଳବାର, କାଲିକି ହେଇଥିବ ବୁଧବାର। ବୁଧବାର ମୁଁ ଭାବୁଛି ଗୋଟେ ୟୁଟ୍ୟୁବ୍ ଦେଖିଛି, ଗୋଟେ ମାଛର, ଗୋଟେ ମାଛ କାଲିଆ ଗୋଟେ ନୂଆ ଆଇଟମ୍ଟେ ଦେଖିଛି, ଭାବୁଛି ସେଇଟା କରିବି। ଆଉ ଦେଖିବେ ଆପଣମାନେ କେମିତିଆ ଲାଗୁଛି। ଆଉ ସେଇଟାର ଗୋଟେ ଅଲଗା ଭିଡ଼ିଓ କରିବି। ଆଉ କ'ଣ, ବ୍ଲଗ୍ ଭିଡ଼ିଓ ଅଲଗା କରିବି, ତାର ଗୋଟେ ଅଲଗା ଭିଡ଼ିଓ କରିକି ଛାଡ଼ିବି। ତ ଦେଖିବେ ଆପଣମାନେ। ଆଉ ଆଜିର ଭିଡ଼ିଓ ଭାବୁଛି ଆଉ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ। ଆଉ ଦେଖା ହେଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମାଆଙ୍କ ମୁଣ୍ଡରେ ଓଢ଼ଣା ଦେଇକି କେମିତି କରୁଛି, ହସୁଛି। ପିମ୍ପୁଡ଼ି ଏବେ ସବୁଆଡ଼େ ଖାଲି ପିମ୍ପୁଡ଼ି ଦେହ ମୁଣ୍ଡ ଚାଲୁଛନ୍ତି ରେ। ମାଆଙ୍କ ମୁଣ୍ଡରେ ଓଢ଼ଣା ଦେଇ କେମିତି କରୁଛି ସିଏ।
କଣ କି?
ଆଉ ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭଲ ଲାଗିଥିବ ଯଦି ତ ଯାହା କହିଲି କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେଉଛି। ରହୁଛି, ନମସ୍କାର। ଖୁସୁ, ଟାଟା କରିଦେ।
Good night.